ପିଉଛି ଧର ଧର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ବାତ୍ୟା ତ ସରିଗଲାଣି, ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ସକାଳୁ ସକାଳୁ ଆମର ଆନି ଉଠି ଯାଇଛି। ସକାଳୁ ଆନି ଉଠି ସାରିଲୁ, ଲୋକ ଲାଇକ୍ କରିବେ। ପଳେଇଲୁ, ଦେଖିବା, ଚାଲ ଯିବା କ'ଣ କରୁଛନ୍ତି ଘରେ। ସକାଳୁ ସକାଳୁ ଭଜା ସରିଲାଣି, ମାନେ ଧୁମାଳ ପବନ ବର୍ଷା ଯୋଗୁଁ ଆଉ ଘର ଏ ବାରଣ୍ଡାରେ ଆସିକି ରୋଷେଇ ହେଉଛି। ଭଜା ସରିଲାଣି? ହଁ, ଆଉ କ'ଣ ହେଇଛି ବର୍ତ୍ତମାନ ଯିବା ଦେଖିବା। ଏ ନିଧିଆ, ପଳେଇଲୁ କି ରେ? ପଳେଇଲୁ। ରତିନୀ କେତେବେଳେ ଯିବା? ଟିକେ ମାମାକୁ ଡାକିନି, ମାମାକୁ, ଅଜା, ମାମୁଁ, ଜୋର ଡାକ ମାମୁଁ, କାବେରୀ ଡାକିନି, ଗୋଦାବରୀ ଦେଇ, ମାଧୁରୀ ଡାକି, ଜୋର ଭଲ ଡାକ, ପିଇସା ଡାକି। ଖାଇସାରିଲୁଣି? ଖାଇସାରିଲୁଣି?
ମାଉସୀ ଡାକ, ମାଉସୀ।
ମାଉସୀ ଡାକି। ଆଉ
ପାପୁ ଦିଦି ଡାକ, ପାପୁ ଦିଦି।
ନିଧିଆ ଡାକେ, ନିଧିଆ। ଆଉ ଗୋଟେ କାହା ନାଁ ଡାକେ?
ତପନ।
ତପନକୁ ଡାକିନି, ଟୁକୁନାକୁ ଡାକିନି, ପିତେଇ ଡାକିନି। ଖାଇଛୁ କ'ଣ ସକାଳୁ? କ'ଣ ଖାଇଛୁ? ର, ସକାଳୁ କ'ଣ ଖାଇଛ? ସକାଳୁ କ'ଣ ଖାଇଛ? ସକାଳୁ କ'ଣ ଖାଇଛ? ହଁ, ତ ଟୋପି ପିନ୍ଧିବ ଆଉ। ତୁ ସକାଳୁ କ'ଣ ଖାଇଛ? ରୁହ ରୁହ, ସକାଳୁ କ'ଣ ଖାଇଛ? ରୁହ, ସକାଳୁ ହଁ ମୁଣ୍ଡରେ ନେବୁ। ସକାଳୁ କ'ଣ ଖାଇଛ?
ଆଉ ଗୋଟେ ଟୋପି।
ହେ ହେଇ, ଆଉ ଗୋଟେ ଟୋପି, ହେଇ ଆଉ ଗୋଟେ, ଏଇଟା ପିନ୍ଧ। ଏ ଆନି ପିନ୍ଧ।
ତାକୁ ଟିକେ ବାପା ଦେଖାଅ। ଆକୁ ଗୋଟେ ମାମା ଡାକିବ।
ତୁ ଡାକିନି।
ମାମା।
ମାମୁଁ ଡାକି।
ତାକୁ ମାମୁଁ, ମାମୁଁ ଡାକ।
ଡାକୁ। ଆନି ଆନା କ'ଣ? ଆନି ଆନା କ'ଣ?
ଆନି ଡାକ ବାବୁ।
ଆନି ଆନା କ'ଣ?
ନନା ଡାକ।
ବାବୁ ସିଏ ପଛରେ ଆସିଛି।
ବର୍ତ୍ତମାନ କଲରା ଚିପ୍ସ ଖାଉଛନ୍ତି।
ବର୍ତ୍ତମାନ
ଝିଅକୁ ବର୍ତ୍ତମାନ କଲରା ଖାଉଛନ୍ତି, ପିତାକୁ ସେ ଘୃଣା କରୁନାହାନ୍ତି, ବହୁତ ସହଜ ଭାବରେ ଖାଇଦେଉଛନ୍ତି। ସେଥିପାଇଁ ତାଙ୍କୁ ଟିକେ ପତାଳି ହେଇଯାଉ ସେ ବର୍ତ୍ତମାନ
ପଖାଳ ଖିଆ ଚାଲିଛି। ସକାଳ 9ଟା ବାଜିଲାଣି। ଏବେ ପାଗ ବି ଟିକେ କୋହଲିଆ ଅଛି। ଭଜା, କଦଳୀ ଆଳୁ ଭଜା, ଆଳୁ ଭଜା। ଟିକେ ଆଜି ପଖାଳ ଖାଇଦେବା। ପଖାଳ ବହୁତ ଦିନ ହେଲା ଯାତ୍ରା ପାଟି ଗଲା, କିନ୍ତୁ ପଖାଳ ଖାଇବାଟା ଟିକେ ବହୁତ କମ୍, ଖାଇଦେବା ଆଜି। ଆଜି ଆମର ଅନୁଗୁଳ କ୍ୟାମ୍ପ ଅଛି ନା, ଇଏ ଉପରେ ଆଜି ମୋ ନାଟକ ନାହିଁ, ଯିବିନି। ଏଇ ଆନି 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 ପାଣି ପିଇ। ହଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ 9ଟା ବାଜିଲେ ମୁଁ କିନ୍ତୁ ନାଟକ କରୁଛି, କାହିଁକି ନା ମୁଁ ସଦାବେଳେ ଲେଟ୍ ଉଠେ ହେଇ, ମୁଁ ସଦାବେଳେ ଦାନ୍ତ ଘଷେ, ମୁଁ 9ଟା ଉଠିବି। ଆଉ ଇଏ ତ ବାବୁ ତାଙ୍କର 10ଟାରେ ଉଠିବେ, ମୋ ବଡ଼ ଭାଇ ଯିଏ 10ଟା ଉଠିବେ, ମୁଁ 9ଟାରେ, ଆଉ ନହେଲେ ସବୁ ସକାଳୁ ଉଠିବି। ମୁଁ ବର୍ତ୍ତମାନ ବ୍ରସ୍ କରୁଛି, ବ୍ରସ୍ କରିସାରିଲା ପରେ ତାପରେ ଖାଦ୍ୟ କ'ଣ କରିବା ଆଉ ଗ୍ରହଣ କରିବା ଖାଦ୍ୟ। ପନିରଟେ ହେଇଛି, ରୁଟିଟେ ହେଇଛି।
ବାହାରିଲି ମାଛ ଧରିବାକୁ, ମାଛ ଧରିକି ଆଣିବା। ମୁଁ ଆମ ଘର ସେପଟରେ, ମୁଁ ଏପଟକୁ ଚାଲି ଚାଲି ଯାଉଛି ଏପଟ, ତାଙ୍କ ଘର ଏପଟରେ। ଦେଖିବା କ'ଣ ହେଉଛି। ମାଛ ଧରିକି ଆଣିବା। ଆଜି ବାରଟା ଭଲ ଅଛି ନା? ହଁ, ପଳେଇ ଯାଇଛି। ଆଉ ସମସ୍ତେ ସକାଳୁ ଉଠି ମୁହଁ ଧୋଉଛନ୍ତି, ନୂଆ କ'ଣ ସେଠି କ'ଣ ପାଣି ଦେଉଛି। ମୁଁ ବର୍ତ୍ତମାନ ଯାଉଛି ଟିକେ ମାଛ ଫାଛ ଧରିକି। ଆଉ ଚାଲି ଚାଲିକା ଯାଉଛି। ଆଉ ଏପଟରେ କ'ଣ ଅଜି ଗାଈ ଫିଟଉଛି। ହେଇ ଦେଖନ୍ତୁ, ଇଏ କି ସୋଦା ଦେଉଛି ପୁତୁରାଟା, ପିଲା ସୋଦା ଦେଉଛି, ମାନେ ଭାଷା ଶୁଣି ହେବନି। ମୁଁ ସେଇଠି ଅଫ୍ କରିଦେବି। ଓଇ।
ଏଇଭଳିଆ ବଞ୍ଚିବା ଠିକ୍, ଏଇଭଳିଆ ବଞ୍ଚିବା ଠିକ୍। କାହା ପରି ହିଂସା କାହିଁ କରିବା? ହସ ଖୁସିରେ, ହଁ, ହସ ଖୁସିରେ ଜୀବନଟା ବିତିଯିବ। ଆଉ ପୁରା ପାଗ କାଉଁଳିଆ, ବଢ଼ିଆ ପାଗ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ପାଖାପାଖି ହେଇଗଲି ତାଙ୍କ ଘର ପାଖରେ। ଯାଉଛି ଗୋଟେ ଗୋଟେ। ବର୍ତ୍ତମାନ ତାଙ୍କ ଘର ପାଖାପାଖି ହେଇଗଲି। ହଁ, ଗାଡ଼ି ତ ଥୁଆ ହେଇଛି ବାହାରେ। ଆଉ ନିଧି ବାବୁ ଏଇ ଆସିଗଲେ ବ୍ୟାଗ୍ ଧରି। ମାଛ ବର୍ତ୍ତମାନ ଧରା ହେବ। ହଁ, ନିଧି ଆଇ ତାଙ୍କ ଘରେ ପହଞ୍ଚିଗଲି। ମାଛ ଜାଲ ଆଣିଛୁ କେତେଟା? ତୁ ଯେଉଁଭଳିଆ ବ୍ୟାଗ୍ ଧରିକି ଆଣିନୁ ନା?
ମୁଁ ଜାଲ ପକେଇମି, ତୁ ମାଛ।
ହାଁ, ମାଛ ଧରା ପାଇଁ ରେଡ଼ି। ହଁ, ମୁଁ ଫୋପାଡ଼ିବା ମୋତେ ଟିକେ ଶିଖେଇ ଦେବୁ। ମୁଁ ଫୋପାଡ଼ି
ମାଛୁଆ ବିରାଟ ମାଛୁଆଟା ତ, ମୁଁ ତତେ ଫୋପଡ଼ା ଶିଖେଇ। ମୁଁ ତ ନିଜେ ପକଉ ପକଉ ଦିନେ ଜାଲ ପାଣିରେ ଗଳିକି ପଇଲା ତତେ।
ନା ନା, ମୁଁ ପକେଇବି ବାହାରେ ଉପରେ, ଦେଖିବା ଟିକେ ପକେଇ ପାରୁଛୁ ନା ନାଇଁ।
ହଉ ହଉ।
ପାନ ଫାନ କ'ଣ ଅଛି ବୋଧେ? ଝର ଝର ଜରି ଜରି ବି ନିଆ ହେଇଯାଇଛି। ମୁଁ ଯାଇକି ସେଇ ନେଇ ପଳେଇଲି, ମୁଁ ଘରେ କ'ଣ ବସିବି? ଆଚ୍ଛା, ମାଛ ଯେତେବେଳେ ଧରେ ସେତେବେଳେ ଦେଖିବା। ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଆମେ ଚାଲିଲୁ ମାଛ ଧରି।
ଏଇ ବାବନ ଠିଆ ହେଇଛି।
ବାବନ ଠିଆ ହେଇଛି। କହିଲି ଚାଲ, ସେ ରହିଲୁ କ'ଣ ପାଇଁ? ମାଛ ଧରିବା ପାଇଁ ଆମେ ଯିମୁ ତାମାନେ 2-3 କିଲୋମିଟର ପୋଖରୀ ପୁଟ।
ମୁଁ ୟୁଟ୍ୟୁବରେ ଛାଡ଼ିବୁ, ଅର୍ଗାନ ବଜିବୁ, ୟୁଟ୍ୟୁବରେ ଛାଡ଼ିବୁ।
ହଁ, କୋଉ ଦିନ ଚାଲୁନୁ? ଆଜି ଯୋଉଦିନ ବଜା ଗୋଟେ ବଢ଼ିଆ ଦେଖେଇବି, ଚାଲିବୁ, ଚଲେଇବୁ, ଛାଡ଼ିବି। ଏଠି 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 ମାଛ ନାହାନ୍ତି, ପକେଇବେ କି? ପକେଇବା।
ପକେଇ ପକେଇ
ଚାଲ ଛାଡ଼। ଏଠି ମାଛ ଭଲ ନାହାନ୍ତି ପୁରା। ଏକାଥରେ ବର୍ଷା ପାଣିରେ ପୋଖରୀ ଫୁଲ, ମାଛ ବି ବଢ଼ିଆ ଚୁନା ମାଛ ଆଇଛନ୍ତି। ବଡ଼ ଶାଳା ଫାଳା ଆସିଲେ, ରୋହି ଫୋଇ ରୋହି।
ରୋହି ସବୁ ପକ୍ଷୀ ଲାଗିଗଲାଣି ସବୁ।
ପକ୍ଷୀ ଲାଗି।
ଏଠି ପକଉଛୁ ନା? ଏଠି ପକଉଛୁ ନା?
ନା, ବ୍ଲଗ ଚାଲିଛି, ବ୍ଲଗ ଚାଲିଛି।
ବାବୁ କହୁଛୁ ନା କାଲି
ଏ ମାଛ ପଡ଼ୁଛନ୍ତି ନା ମୂଷା? ନା ପଡ଼ୁନାହାନ୍ତି? ଦେଖିଲ, ମାରିଲେ ଖେପେଇ। ଏପଟରେ ଜଣେ ପକାଉଛନ୍ତି। ଆମ ନିଧି ବାବୁ ବାହାର କଲାଣି ଅକ୍ତିଆର। ନିଧି ବାବୁର ଜାଲ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ, କେମିତି ପକାନ୍ତି?
ମୋତେ ଟିକେ କହିଦେଇଛୁ, ବିରାଟ ଏଇଟା ନୂଆ ଜାଲ କିଣି ଦେଇଛୁ? ହାଁ ହାଁ,
6 ଖଣ୍ଡ ଜାଲ।
ଏ ଫୋପଡ଼ା ଜାଲ ଏ ପୁଆ। ତୁ ଯେତିକି ବଡ଼ ନୁହଁ, ଇଏ ଜାଲ ସେତିକି, ତାର ତିନି ଡବଲ।
ଯୋଉ ସେଇଦିନ ମୁଁ ଅନେଇଛି।
ସେଇଦିନ ଆସିନି ଝିଅ।
ନା, ରାଣ ଅଛି ସେ ଯେତିକି ସେତିକି ଖାଇଲା ବେଳେ।
ଆଉ କଣ ସବୁ ଧରିବୁ?
ନା ନା, ଏଇଥର ମୋର ଗୋଟିଏ।
ଲାଗିଛି, ଲାଗିଛି, କ'ଣ ପଟପଟ ହେଲେଣି। ଏ ବଢ଼ିଆ ମାଛ ରେ, ବଢ଼ିଆ ମାଛ।
ବଢ଼ିଆ ମାଛ।
ହୁଁ।
ଲାଗିଯାଇଛି।
ଦେଖିବା ସେଇପଟରେ କି ମାଛ ପଡ଼ୁଛି। ଦେ। ମୋବାଇଲ, ଗୁଣ୍ଡି ଡବା, ଚାର୍ଜର, ବେଶୀ ମାଛ ପଡ଼ିଛି। ମାଛ ନାହାନ୍ତି। ଗୁଣ୍ଡି ଜଟା।
କ'ଣ I ସେଟା?
ଦେଖିବା ମାଛ କ'ଣ ପଡ଼ିଛି। ଏ କୁଟା ଅଧିକ ଗୁଡ଼ା ନା? ଏଇଥିରେ କ'ଣ ମାଛ ଅଛି? ଏ ଗୋଟେ ଫଳି ଛୁଆଟେ। ମାଛ ଚାଲନା, ଆଉ କେଉଁଠି ପକେଇବାକୁ ଯିବା। ତମ ଜାଲରେ କ'ଣ ପଡ଼ିଛି? ଏ ଚୁନା ମାଛ ଗୁଡ଼ା। ତମର ଫଳି ଫଳି ପଡ଼ିନି? ବାଳିଆ ଚୁଟା, ପବୁଆ।
ଟାଣିବ କରେଣ୍ଟ ଜାଲ ହେଇ।
ଫୋପଡ଼ା ଦେଖିବା ବର୍ତ୍ତମାନ କିଭଳି କରୁଛନ୍ତି।
ତମେ ଏବେ ଆସିଲ?
ପକା ପକା ଜୋର, ଦେଖିକି ଭଲ ଗୋଡ଼ ଖସିବ। ହଁ।
ଜାଲ ଖୋଲୁନି ଭଲ କି? ଏଇ ମୁହଁ ପାଖରେ।
ଟୋଟାଲ ନାହିଁ।
ମାଛ ଦେଖା ଦର୍ଶନ ନାହିଁ, ଖାଲି ଜାଲ ପକେଇବାରେ ବ୍ୟସ୍ତ। ଯାହା ହଉ, ଆମର ଗୋଟେ କୋଉ ଛୁଆ ଗୋଟେ ଆଇଛି, ସେଇଆକୁ ନେଇକି ଜେଇଁ ଦବ। ଏଇଟା ଇଏ କରିଦଉଛି, ଏଇଟାକୁ ଛାଡ଼ି ଦଉଛି ପାଣିରେ।
କଣ କରିବୁ? କେମିତି ଗାଣ୍ଡି କଲ? ଉଡ଼ିକି ମାରିବି।
ଏଁ?
ଉଡ଼ିକି ମାରିବି।
ଏଇଟା କରିବ କଣ କୋଉ ଛୁଆଟେ?
ରଖିକି ଟିକେ ତା କଣ୍ଟା ହେଇଗଲେ ଗାଣ୍ଡି ଭିତରେ ପୁରେଇବି।
ଛାଡ଼ି ଦଉଛି।
ବାଳିଆ ଚୁଟା ନା।
ନେଟ୍ରେ ଛାଡ଼ିବୁ ନା? ହଁ, ନେଟ୍ରେ ଛାଡ଼। ଭଲ ଉଠା।
ଖୋଲ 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 ଖୋଲ।
ଭଲେ ଭଲେ ଭଲେ।
ସେ ଜଣା ପଡ଼ିଲାନି କେମିତି ଚାପି।
ଧର ଧର।
ମାନେ ଆଜି ବିଦା ହେଉଛି ଘରୁ। ଆଜି ଅନୁଗୁଳ କ୍ୟାମ୍ପ, ଆଜି ରାନୀ ପଣ୍ଡା ନାଟକ ଅଛି। କାଲି ନାଟକ ମୋର ନଥିଲା ବୋଲି ମୁଁ ରହିଯାଇଥିଲି। ବର୍ତ୍ତମାନ ସେ ବାତ୍ୟା ଦିନରୁ ଆସି ଘରେ ଅଛି। ଆଜି ଘରୁ ବିଦାୟ ନେଉଛି, ଯାଉଛି। ମୋ ଝିଅ ହେଇ ଠିଆ ହେଇଛି। ଆନି, ମୁଁ ଯାଉଛି। ଆଁ, ଯାଉଛି। ବାଇ ବାଇ କରିଦେ, ବାଇ ବାଇ କରିଦେନି ହାତରେ। ହଁ, ବାଇ ବାଇ କରିଦେ। ପପି ଗୋଟେ ଦେଇଦେନି, ପପି। ହଁ, ଏଇ ଗାଲରେ। ହଁ, ବର୍ତ୍ତମାନ ମୁଁ ଯାଉଛି ବିଦା ହେଇକି। ସମୟ ହେଇଗଲାଣି, ବସ୍ରେ ଯିବି। 8:30 ବସ୍ରେ ବାଜିଲାଣି, 9ଟା ବାଜିବ। ମୁଁ ଯାଉଛି ବର୍ତ୍ତମାନ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।